Raju, Raju.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଆପଣମାନେ ଥମ୍ବନେଲ୍ ଦେଖିକି ପଚାରୁ, ମାନେ ଥମ୍ବନେଲ୍ ଦେଖିକି ଭାବୁଥିବେ ଯେ ପୁତୁରା ସହିତ ସାଙ୍ଗର ବାହାଘର କ'ଣ। ତ ମୁଁ ଏଇଟା କହିଦେଉଛି ଏବେଠୁ ଆପଣମାନଙ୍କୁ। ତ ମୋ ସାଙ୍ଗ, ମାନେ ଆମରି ଗାଁର ସେଇ ସାହିର ମୋ ସ୍କୁଲମେଟ୍ ସାଙ୍ଗ ରଶ୍ମିତା, ତା ବାହାଘର ହେଉଛି ଆମରି ମୋ ଘର ପାଖରେ, ମାନେ ଘର ଲାଗିଛି ଘର ପାଖରେ। ସିଏ ମୋର ପୁତୁରା ହିସାବରେ ହେବେ, ମାନେ ମୁଁ ତାଙ୍କ ପିଇସି ହେବି। ବୟସରେ ମୋଠୁ ବଡ଼, କିନ୍ତୁ ପୁତୁରା ହିସାବରେ ହେବେ। ତ ସେଥିପାଇଁ ମୁଁ ଏମିତି ଥମ୍ବନେଲ୍ଟା ରଖିଛି ଯେ ପୁତୁରା ସହିତ ସାଙ୍ଗର ବାହାଘର। ତ ଆପଣମାନେ ଭିଡ଼ିଓଟା ପୁରା ଦେଖିଲେ ମାନେ ଜାଣିପାରିବେ ଯେ ମାନେ କିଏ ପୁତୁରା ଆଉ କିଏ ମୋ ସାଙ୍ଗ। ସେ ଭିଡ଼ିଓଟା ଆପଣମାନେ ପୁରା ଦେଖିବେ, ଭିଡ଼ିଓ ଅଧାରୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ମୁଁ ଏବେ ଯିବି ଗାଁକୁ, 4ଟା ବାଜିଗଲାଣି। ଏବେ ଗାଁକୁ ଏଇନା ଯିବି। ଗାଁକୁ ଗଲେ ଯିବା ତାଙ୍କ ଘରକୁ ଯିବା, ତାଙ୍କର କ'ଣ ମେକଅପ୍ କରିବାକୁ କହିଥିଲେ, ପୁଅବାଲା କଥା କହୁଛି, ମାନେ ପୁତୁରା ଯେ ତାଙ୍କ କ'ଣ ଯାଇକି ଟିକେ ମେକଅପ୍ କରିବା। ପୁଅ ବର ଥୋଡ଼ି ନା ବେଶୀ ମେକଅପ୍ ନେବେ। ମେକଅପ୍ ଖାଲି କ'ଣ ଯାହା ଟିକେ କ୍ରିମ୍ ପାଉଡ଼ର, ମେକଅପ୍ ପାଉଡ଼ର ଲାଗିବ ଟିକେ, ଆଉ କ'ଣ ସେଇଟା କୁହନ୍ତି, କୁଙ୍କୁମ ଲାଗିବ, ଏତିକି ବାସ୍, ଆଉ କିଛି ନାହିଁ। ଆଉ ତାପରେ ଯିବା ବରଯାତ୍ରୀ। ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ, ଆଉ ବେଶୀ କିଛି ମୁଁ ଗପିବିନି, କିଛି ବି କହିବିନି ଆଉ ବେଶୀ କିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଗାଁରେ ପହଞ୍ଚି ସାରିଛି। ତ ଗାଁରେ ନୁହଁ, ଗାଁରେ ପହଞ୍ଚି ସାରିକି ଏବେ ମୁଁ ଦୀପାଙ୍କ ଘରେ ଅଛି। ତ ଏବେ ତାଙ୍କୁ ନେଲ୍ ପଲିସ୍ ଲଗାଉଛି ବସିକି, ତାପରେ ଯାହା ପାଉଡ଼ର କ୍ରିମ୍ ଲଗାଇବା କଥା ଲଗାଇବେ। ତ ମୁଁ ଯେଉଁ ପୁତୁରା କହୁଥିଲି, ତ ଇଏ ହେଉଛନ୍ତି ଯାଇକି ରାକେଶ ଭାଇ, କିନ୍ତୁ ସେ ମୋଠୁ ବଡ଼ ହେବେ ଯେହେତୁ ମୁଁ ନାଁ ଧରିକି ଡାକେନି, ରାକେଶ ଭାଇ ବୋଲି ଡାକେ, କିନ୍ତୁ ମୁଁ ହେବି ପିଇସି। ଆଉ ଏବେ ନେଲ୍ ପଲିସ୍ ଲଗାଉଛି, ତାପରେ ମେକଅପ୍ କରିବା, ତାପରେ ଆମେ ଯାଇକି ରେଡ଼ି ହେବା। ଦୀପା, ନାଚିକି ଧୂଳି କରିବୁ ଆଉ ନାଇଁ କଣ? ମୋ ଟ୍ରଚ୍ ପକଉଥିଲେ। ଆମେ ଏବେ ପୁରା ବରଯାତ୍ରୀ ପାଇଁ ରେଡ଼ି। ରୁମି ପୁରା ରେଡ଼ି, ମୁଁ ପୁରା ରେଡ଼ି। ମୁଁ ଆଜି ଟ୍ରାଡିସନାଲ ଲୁକ୍ରେ ଅଛି।
ଦେଖି, ମତେ ଦେଖିଲୁ କେମିତି ଦେଖାଯାଉଛି।
ଭଲ ଦେଖାଯାଉଛି। ଚାଲନ୍ତୁ ଏବେ ଯିବା। ତାଙ୍କର ମେକଅପ୍ ସରିଲା, ଆମ ମେକଅପ୍ ବି ସରିଲା, ଆମେ ଟିକେ ନାଚ ହବ। ଚାଲ ଯିବା। ମୋତେ ତ ଜ୍ୱର ହେଇକି ମୋ ହାଲତ ଖରାପ ଅଛି, ତଥାପି ଟିକେ ଟିକେ ହଲିଯାଏ ଖାଲି। ଚାଲ ଯିବା।
ତ ଦୋଲିବୁ।
ତ ଏଠି ବର ପୁରା ରେଡ଼ି ହେଇକି ବାହାରକୁ ବାହାରି ସାରିଲାଣି। ଏଠି ବାଜା ବାଜୁଛି, ତାଙ୍କର ଏବେ ବନ୍ଦାଣ ଚାଲିଛି। ତ ମୋତେ ଖାତା ପେନ୍ ଧରେଇ ଦେଇଛନ୍ତି ଯେ କିଏ କେତେ ବନ୍ଦେଇଲେ ସେଇଟା ଖାତାରେ ନୋଟ୍ କରିବାକୁ। ତ ମୁଁ ଏଇ ସାଇଡ଼୍ରେ ଠିଆ ହେଇଛି, ଭିଡ଼ିଓ ରୁମି କରୁଥିଲା। ତ ମୁଁ ଏଇ ସାଇଡ଼୍ରେ ଠିଆ ହେଇଛି, କିଏ କେତେ ଦେଲେ କ'ଣ ଲେଖିବି। ତ ମୋ ହାତକୁ ପଇସା ଏଠି ଦେଇ ଦେଉଛନ୍ତି। ସିଏ ହେଉଛନ୍ତି ବରର ବୋଉ, ମାନେ ମୋ ଭାଉଜ ହିସାବ ହେବେ। ତ ସିଏ ମୋତେ କହୁଥାନ୍ତି କି ମୁଁ ଜାଣିନି ନା ତାଙ୍କର କିଏ ମାଇଁ କିଏ ଖୁଡ଼ି କ'ଣ ହେବେ, ମୁଁ ଏତେଟା ବି କାହାକୁ ଚିହ୍ନିନି। ତ ସିଏ ମୋତେ ଗୋଟେ ଗୋଟେ କରି କହୁଥାନ୍ତି, ମୁଁ ଗୋଟେ ଗୋଟେ ଖାତାରେ ତାକୁ ନୋଟ୍ କରୁଥାଏ। ତ ଏମିତି ହିଁ ମାନେ ଏମିତି ଚାଲିଥିଲା। ସେତିକିବେଳେ ବାଜା ସାଉଣ୍ଡରେ ଶୁଭୁଥିଲା ଜୋରରେ, ମୁଁ ବି ଭଏସ୍ଟା ସେଥିପାଇଁ ପଛରେ ଦେଉଛି। ରୁମି ବି କହିଥିଲେ ବି ଭଏସ୍ ଦେଇଥିଲେ ସେତିକି ବେଳେ ବି କିଛି ବି ଶୁଭିନଥାନ୍ତା, କାହିଁକିନା ବାଜା ସାଉଣ୍ଡଟା ଜୋରରେ ହେଉଥିଲା। ସେଥିପାଇଁ ମୁଁ ପରେ ଭଏସ୍ଟା ଦେଇଛି। ତ ଆପଣମାନେ ଭିଡ଼ିଓଟା ପୁରା ଦେଖନ୍ତୁ। ଏଠି ବନ୍ଦାଣ ଚାଲିଛି, ଏଠି ବନ୍ଦଉଛନ୍ତି ଘର ଲୋକ, ଯାହାକୁ ବି ଖୋଜା ହେଇଥିବା କ'ଣ ବନ୍ଦଉଛନ୍ତି। ମୁଁ ଏଠି ବସିକି ସବୁ ନୋଟ୍ କରୁଛି। ତାପରେ ବନ୍ଦାଣ ସରିଲା ପରେ ଗାଡ଼ି ଆସିବ, ଗାଁ ଭିତର ଦେଇକି ବରଯାତ୍ରୀ ଯିବେ। ତ ସିଏ ଆଗ ବାହାରିକି ପଳେଇବେ, ଆମେ ଆମର ଯିବୁ ପଛରେ ଯିବୁ। ଆଉ ତାଙ୍କର ଆଉ ଘର ଲୋକ ଦୀପା ହେରିକା ବି କେହି ବାହାରି ନାହାନ୍ତି, ମୁଁ ଖାଲି ବାହାରିକି ପଳେଇ ଆସିଲି। ମୁଁ ଏଠି ଦେଇକି।
ସାଉଣ୍ଡରେ ମୁଁ ଏଠି କିଛି କହି ବି ପାରୁନି। ଏଠି ଖାଲି ଭିଡ଼ିଓଟା ଅନ୍ କରିକି ରଖିଛି, କାହିଁକିନା ସାଉଣ୍ଡରେ କିଛି ବି ଶୁଭିବନି ମୁଁ ଯାହା କହିଲେ ବି। ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ମୁଁ କିଛି କହିପାରୁନି ଏବେ।
ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜିର ଭିଡ଼ିଓଟା ମୁଁ ମର୍ଣ୍ଣିଂରୁ, କାଲିର ଭିଡ଼ିଓଟା ଯେଉଁ କରିଥିଲି, ମାନେ ବାହାଘର ଭିଡ଼ିଓଟା ଯେଉଁ କରିଥିଲି, ସେଇ ଭିଡ଼ିଓରେ କାଲି ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, 12:30 ହେଇଯାଇଥିଲା। ଆଉ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ କଲିନି। ତ ସେ ଭିଡ଼ିଓଟା ଏଣ୍ଡ ମୁଁ କରିନି ନା, ସେଥିପାଇଁ ଆଜି ମର୍ଣ୍ଣିଂରୁ କହିଦେଲି। ମୁଁ ମର୍ଣ୍ଣିଂରୁ ଘରକୁ ପଳେଇ ଆସିଛି, ଗାଧେଇନି ବି ଏପର୍ଯ୍ୟନ୍ତ ହେଲାଣି। ତ କାଲି ମାନେ ପହଞ୍ଚିଲା ବେଳକୁ ସେଠି 12ଟା ହେଇଯାଇଥିଲା। ମୁଁ ଏ ଭିଡ଼ିଓରେ ମାନେ କହିଥିଲି ଯେ ଆଣିବି ବୋଲି, ମୋ ସାଙ୍ଗକୁ ଦେଖେଇବି ବୋଲି, କିନ୍ତୁ ମୋ ସାଙ୍ଗକୁ ଭିଡ଼ିଓରେ ଆଣିପାରିଲିନି, ସେଥିପାଇଁ ଆପଣମାନଙ୍କୁ ସରି। ତ ମୁଁ ଚେଷ୍ଟା କରିବି କେତେବେଳେ ଗାଁକୁ ଗଲେ, ସେ ତ ଆମ ଘର ପାଖରେ ହିଁ ବାହାଇଛି ନା, କେତେବେଳେ ଗାଁକୁ ଗଲେ ତାକୁ ଭିଡ଼ିଓରେ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣମାନେ ସେଇଠୁ ଦେଖିଦେବେ, ସେଇ ଭିଡ଼ିଓରେ ଦେଖିଦେବେ। ଆଉ ଏ ଯେତିକି ବି ମୁଁ ଭିଡ଼ିଓ ଯାହା ବି କରିଛି, ସେ ଭିଡ଼ିଓଟାକୁ ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୁଁ ଚେଷ୍ଟା କରିଥିଲି କି ମାନେ ସବୁକିଛି ଏଇ ଭିଡ଼ିଓରେ, ବାହାଘରର ସବୁକିଛି ଭିଡ଼ିଓ ଏଇ ବ୍ଲଗ୍ରେ ସେୟାର କରିବା ପାଇଁ, କିନ୍ତୁ ମୁଁ କରିପାରିଲିନି। ତ ଛାଡ଼ନ୍ତୁ ସେଇ କଥା, ଚାଲନ୍ତୁ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।